ଭାଇ, ବିଦ୍ୟା ରାଣ କିମ୍ବା ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାର ରାଣ ପକେଇ କୁହନ୍ତୁ, ଆପଣ ଜି ପେ କିମ୍ବା ଫୋନ ପେ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା କ୍ୟାସବ୍ୟାକ୍ ମିଳିଥାଏ?
खाओ माँ कसम।
ବାବାଜୀକା ଠୁଲୁ ମିଳେ। କ୍ୟାସବ୍ୟାକ୍ ନାଁରେ ଆପଣଙ୍କୁ କୁପନ କୋଡ୍, ଭାଉଚର ଇତ୍ୟାଦି ଆପଣଙ୍କୁ ଦେଇଥାନ୍ତି। କିନ୍ତୁ ମୁଁ ଗୋଟେ ଆପ୍ଲିକେସନ କହୁଛି, ଯେଉଁ ଆପ୍ଲିକେସନ ବହୁତ ପୁରୁଣା, ଜି ପେ, ଫୋନ ପେ, ପେଟିଏମ୍ ତାଙ୍କ ପୂର୍ବରୁ ଆସୁଛି। ତ ଆପଣ ଦେଖିପାରୁଥିବେ, ସାଇଡ଼ରେ ଦେଖିବେ, ନହେଲେ ହୋମ୍ ସ୍କ୍ରିନ୍ ଦେଖିବେ, ଯେତେ ଥର ବି ଆପଣ ସେଥିରେ ଟ୍ରାଞ୍ଜାକ୍ସନ କରିବେ, ପ୍ରତ୍ୟେକ ଥର ଆପଣଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ମିଳେ। ସେ 12 ପଇସା ହଉ, 20 ପଇସା ହଉ, ବେଳେବେଳେ 50 ଟଙ୍କା, 60 ଟଙ୍କା, 6 ଟଙ୍କା ମଧ୍ୟ ମିଳେ। କିନ୍ତୁ ମ୍ୟାକ୍ସିମମ୍ ଟଙ୍କାଟେ, 1.5 ଟଙ୍କା, 40 ପଇସା, 42 ପଇସା ଏମିତି ପ୍ରତି ଟ୍ରାଞ୍ଜାକ୍ସନ। ଆପଣ 10 ଟଙ୍କା ଗୋଟେ ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ଦେଇଥାଏ। ତ ଆପଣ କହିବେ, ଭାଇ, 42 ପଇସା କ'ଣ ହବ? ତ ଦଉଛି ନା, ଜି ପେ, ଫୋନ ପେ ଭଳିଆ କୁପନ କୋଡ୍ ତ ଚିପକେଇ ଦଉନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ତ ଦେଖନ୍ତୁ, ଆପଣ ବହୁତ ଆପ୍ଲିକେସନ ଏମିତି ୟୁଜ୍ କରିଥିବେ ଯୋଉଟା କ୍ୟାସବ୍ୟାକ୍ ଚକ୍କରରେ। କିନ୍ତୁ ମୁଁ ଆପଣଙ୍କୁ ଆପ୍ଲିକେସନ କହୁଛି, ଆପ୍ଲିକେସନ ହେଉଛି ମୋବିକ୍ୱିକ୍। ତ ମୋବିକ୍ୱିକ୍ ଆପ୍ଲିକେସନ ବହୁତ ପୁରୁଣା, ମାନେ ଯେତେବେଳେ UPI start ହେଲା, ତ ସେତେବେଳେ ଲାଗେ। କୌଣସି ପ୍ରମୋସନ ଭିଡ଼ିଓ ନୁହଁ, ମୁଁ ଫାଇଦା ପାଇଛି ବୋଲି ଆପଣଙ୍କ ସହିତ ସେୟାର କରୁଛି। ତ ଏ ଭିଡ଼ିଓ କେବଳ ଏଜୁକେସନାଲ ପର୍ପଜରେ ବନାଉଛି, କାରଣ ଏମିତି ନ କହିଲେ ୟୁଟ୍ୟୁବ ସିଧା ଷ୍ଟ୍ରାଇକ୍ ଦେଇଦେଉଛି। କାରଣ ମୁଁ ଏବେ ଆପଣଙ୍କୁ ଶିଖେଇବି ଯେ ମୋବିକ୍ୱିକ୍ ୱାଲେଟ୍ କେମିତି ୟୁଜ୍ କରନ୍ତି। ଆପଣ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି ଯେ କେମିତି ଡାଉନଲୋଡ୍ କରି କେମିତି ୟୁଜ୍ କରିବେ, ପ୍ଲସ୍ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ କେମିତି କ୍ୟାସବ୍ୟାକ୍ ପାଇବା ଆଉ ସେ କ୍ୟାସବ୍ୟାକ୍କୁ କେମିତି ବ୍ୟାଙ୍କକୁ ନେବେ। ତ ଏକ୍ଜାକ୍ଟଲି ଫୋନ୍ ପେ, ଜି ପେ ଯେଉଁ ଭଳିଆ, ମୋବିକ୍ୱିକ୍ ମଧ୍ୟ ସେଇଭଳିଆ। ସେଥିରେ ଆପଣ ରିଚାର୍ଜ, କାହାକୁ ପଇସା ପଠାଇବା, ସବୁ କିଛି ଇଜିଲି କରିପାରିବେ। ତ ଆପଣଙ୍କୁ ଫାଷ୍ଟ କ'ଣ ପ୍ଲସ୍ କହିବି, କ୍ୟାସବ୍ୟାକ୍କୁ କେମିତି ବ୍ୟାଙ୍କକୁ ନେବେ। ଯାହା ବି ଆପଣ କହିବେ, ସିଧା ବ୍ୟାଙ୍କକୁ ନେଇ ନେବେ। କୌଣସି ଜାଗାରେ ୟୁଜ୍ କରିବା ଦରକାର ନାହିଁ, ବ୍ୟାଙ୍କକୁ ନେଇ ନେବେ। ତେଣୁ ସେଟା ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫାଷ୍ଟ ଆପଣ ଲିଙ୍କ ଡେସ୍କ୍ରିପସନ୍ ମିଳିବ, ଡାଉନଲୋଡ୍ କରିଦେବେ, ନିଜ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଦେବେ। ଇଜି ପ୍ରୋସେସ୍। ମୋବାଇଲ ନମ୍ବର ଦେଇକି, ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କରେ ଥିବ, ରେଜିଷ୍ଟ୍ରେସନ କରିଦେବେ, UPI ସବୁ ସେଟ୍ କରିଦେବେ। ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖନ୍ତୁ, ଯେତେବେଳେ ଆପଣଙ୍କ ମୋବିକ୍ୱିକ୍ ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କରିକି ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କଲା ପରେ ସିମ୍ପଲ୍ ଆପଣ ବାଲାନ୍ସ ଫାଲାନ୍ସ ଚେକ୍ କରିବା ପାଇଁ ଚାହାନ୍ତି କିମ୍ବା UPI set କରିବା ପାଇଁ ଚାହାନ୍ତି, ତ ସିମ୍ପଲ୍ ମୁଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଥିବ। ଦେଖନ୍ତୁ, ଆପଣ UPI ବିନା ବ୍ୟାଙ୍କରେ ବି UPI use କରିପାରିବେ। ଏଠି ଆପଣଙ୍କୁ ମ୍ୟାନେଜ୍ ଅପସନ୍ ମିଳିଯିବ। ତ ଚାହିଁଲେ ଆପଣ ଏଠି ଏଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଅଛି ଏଡ଼୍ କରିପାରିବେ। ଧର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଏଡ଼୍ କରିପାରିବେ। କିମ୍ବା ଆପଣଙ୍କ ସିମ୍ପଲ୍ ଯଦି ବାଲାନ୍ସ ଫାଲାନ୍ସ ଚେକ୍ କରିବାର ଅଛି, ତ ସିମ୍ପଲ୍ ଆପଣଙ୍କର UPI pin ଦେଇକି ଚେକ୍ ବାଲାନ୍ସ ଫାଲାନ୍ସ ସବୁ ଚେକ୍ କରିପାରିବେ ମୋବିକ୍ୱିକ୍ ଆପ୍ଲିକେସନରେ। ତ ଯଦି କାହା ପାଖକୁ କୌଣସି ବାରକୋଡ଼ରେ ସ୍କାନ୍ କରିକି ପଇସା ପଠାଇବାର ଅଛି, ତ ସିମ୍ପଲ୍ ଆପଣ ସ୍କାନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସ୍କାନ୍ ଉପରେ କ୍ଲିକ୍ କଲେ, ଯେମିତିକି ଧରାଯାଉ ମୁଁ ଏମିତି ସ୍କାନ୍ କରିଦେଉଛି। ସ୍କାନ୍ କରିସାରିଲା ପରେ କାହାକୁ ଧରାଯାଉ ପଇସା ପଠାଇବାର ଅଛି, ତ ଯଦି ଆପଣ ୟୁଜ୍ କରିବା ପାଇଁ ଚାହାନ୍ତି ଏମାନଙ୍କର ପକେଟ୍ UPI, ତ ପକେଟ୍ UPI use କରିପାରିବେ, ସେଟା ମଧ୍ୟ ମୁଁ ଦେଖାଉଛି। କିମ୍ବା ତ ଆପଣ ଏଠି ପଇସା ପଠାଇ ପାରିବେ। ଯଦି ପଇସା ପଠାଇ ସାରିଲା ପରେ ଆପଣ ସ୍କ୍ରାଚ୍ କାର୍ଡ଼ ଦେଖିବାର ଅଛି, ସିମ୍ପଲ୍ ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଆପଣଙ୍କ ସ୍କ୍ରାଚ୍ କାର୍ଡ଼ ମଧ୍ୟ ଆପଣ ଏଠି ଦେଖିପାରିବେ। ସିମ୍ପଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସ୍କ୍ରାଚ୍ କାର୍ଡ଼ ମିଳିଥିବ। ତ ସିମ୍ପଲ୍ ସ୍କ୍ରାଚ୍ କରିବେ। ଦେଖନ୍ତୁ, 25 ଟଙ୍କାର ଫ୍ଲାଟ୍ କ୍ୟାସବ୍ୟାକ୍ ମିଳିଗଲା ଫାର୍ଷ୍ଟ ଟାଇମ୍ ଟ୍ରାଞ୍ଜାକ୍ସନ୍ରେ। ତ ଆପଣଙ୍କର ସିମ୍ପଲ୍ ଯଦି UPIରେ ଆପଣଙ୍କ ଯେଉଁ ସ୍କ୍ରାଚ୍ କାର୍ଡ଼ ସବୁ ଏଇ UPIରେ ଏଡ଼୍ ହେବ, ମାନେ ଆପଣଙ୍କର ପକେଟ୍ UPIରେ ଏଡ଼୍ ହେବ। ତ ପକେଟ୍ UPIକୁ ୟୁଜ୍ କରିବା ପାଇଁ ଆପଣଙ୍କ ସିମ୍ପଲ୍ KYC କରିଦେବେ। KYC ମାନେ କ'ଣ? ସିମ୍ପଲ୍ KYC, PAN card ଆଉ ଆଧାର କାର୍ଡ଼ ଦେଇକି ଭେରିଫାଏ କରିଦେବେ। ଆପଣଙ୍କର PAN card number, full name, date of birth, ତାପରେ ଆଧାର କାର୍ଡ଼, ପର୍ସନାଲ୍ ଇନଫୋ, ଭିଡ଼ିଓ KYC କରିଦେବେ, ଆପଣଙ୍କର କନଫର୍ମ ହେଇଯିବ। ଭିଡ଼ିଓ KYC ମାନେ ସିମ୍ପଲ୍ ଯଦି ଆପଣଙ୍କର ସେମାନେ ଭିଡ଼ିଓ କଲ୍ରେ କଲ୍ ଫଲ୍ କରିକି ମାନେ ଭେରିଫାଏ କରିଦେବେ, କାମ ସରିଲା। ନହେଲେ ଆପଣଙ୍କର ଗୋଟେ ଭିଡ଼ିଓ KYC ମାନେ ଆପଣଙ୍କର ଫେସ୍ ଦେଖିକି KYC କରିଦେବେ। KYC କଲେ ଆପଣ ବିନା କୌଣସି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଏମାନଙ୍କର UPI use କରିପାରିବେ। ଆଉ ଏଇଥିପାଇଁ କହିଲି, ମୋବିକ୍ୱିକ୍ ଆପ୍ଲିକେସନ୍ କ'ଣ ହେଉଛି କି ଯଦି ଆପଣ କୌଣସି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିଛି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ cashback 100% guaranteed sure cashback ମିଳିଯିବ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆପଣ ସବୁ କିଛି ଜିନିଷ କରିପାରିବେ, ଯେମିତିକି କାହା ପାଖକୁ ଯଦି ପଇସା ପଠାଇବାର ଅଛି, UPI transaction କରିପାରିବେ, ରିଚାର୍ଜ କରିପାରିବେ, କ୍ରେଡିଟ୍ କାର୍ଡ଼ ବିଲ୍, ୱାଲେଟ୍, ଆପଣଙ୍କ ଏଜୁକେସନାଲ ଫି, ସବୁ କିଛି ଆପଣ ଏଥିରେ କରିପାରିବେ। ଯେମିତିକି ମୋବାଇଲ ରିଚାର୍ଜ, ଇଲେକ୍ଟ୍ରିସିଟି ବିଲ୍, କାହାକୁ ପଇସା ପଠାଇବାର ଅଛି, ସିମ୍ପଲ୍ ଆପଣ ସ୍କାନ୍ କରିପାରିବେ। କୌଣସି ବି ଫୋନ୍ ପେ ହଉ, ଜି ପେ ହଉ, କୌଣସି ବି ଜାଗାରେ ଆପଣ ସ୍କାନ୍ କରିକି ଏଥିରେ ପଇସା ପଠାଇ ପାରିବେ। ଯାହା ବି ସ୍କାନ୍ କରିବେ, ଆପଣଙ୍କୁ ଭାଉଚର ଏଠି କ୍ୟାସବ୍ୟାକ୍, ଏଇ ଯେଉଁ ଉପରେ ଗୋଟେ ଥିବ ୱାର୍ଲଡ କପ୍ ଚିହ୍ନ ଭଳିଆ, ତା ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କୁ ମିଳିବ ସବୁ ସ୍କ୍ରାଚ୍ କାର୍ଡ଼, ଯେତିକି ସ୍କ୍ରାଚ୍ କାର୍ଡ଼ ଆଉ ଯେତିକି କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ୱାଲେଟ୍ରେ ମିଳିବ। ସିମ୍ପଲ୍ ଆପଣ କ୍ଲିକ୍ କରିବେ ୱାଲେଟ୍ ଉପରେ। ଆପଣ ଏଠି ଦେଖନ୍ତୁ, ୱାଲେଟ୍ ଉପରେ କ୍ଲିକ୍ କରିବେ। ତ ୱାଲେଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସବୁ କିଛି ୱାଲେଟ୍ରେ ଆପଣଙ୍କୁ ସବୁ କିଛି ଥିବ। ଯାହା ବି କ୍ୟାସବ୍ୟାକ୍ ଥିବ, ୱାଲେଟ୍ ଉପରେ ଥିବ। ଠିକ୍ ଅଛି। ସେ ୱାଲେଟ୍ରୁ ବି ଆପଣ ସିଧା ଚାହିଁଲେ କୌଣସି ବି କାହାକୁ ଫୋନ୍ ପେ କରିପାରିବେ, କାହାକୁ ବି ବାରକୋଡ୍ ସ୍କାନ୍ କରିପାରିବେ, କାହାକୁ ବି ଆପଣ କରିପାରିବେ, ୱାଲେଟ୍ରୁ ମଧ୍ୟ ନେଇପାରିବେ। ଯଦି ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତି, ୱାଲେଟ୍ ପଇସା ମଧ୍ୟ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। କିନ୍ତୁ ଆପଣଙ୍କୁ KYC କରିବା ପାଇଁ ପଡ଼ିବ। ୱାଲେଟ୍ ଫୁଲ୍ ୟୁଜ୍ କରିବା ପାଇଁ ଆପଣଙ୍କୁ KYC କରିବା ପାଇଁ ପଡ଼ିବ। ତ KYCରେ ଆପଣଙ୍କୁ ସିମ୍ପଲ୍ ଯେଉଁ ଯେଉଁ ପ୍ରୋସେସ୍ ମୁଁ କହିଥିଲି, KYC easy process, KYC ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ଏଇଭଳିଆ ଆପଣ ମୋବିକ୍ୱିକ୍ ଆପ୍ଲିକେସନକୁ ଆପଣ ୟୁଜ୍ କରିପାରିବେ, ଯେମିତିକି ଫୋନ୍ ପେ, ଜି ପେ, ଏକ୍ଜାକ୍ଟଲି ମୋବିକ୍ୱିକ୍ ସେଇଭଳିଆ। ଆଉ ମୋବିକ୍ୱିକ୍ରେ ଆପଣଙ୍କୁ ଲୋନ୍ ମଧ୍ୟ ମିଳେ। ଲୋନ୍ ଉପରେ କ୍ଲିକ୍ କରିକି ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ଲୋନ୍ ଦରକାର ହେବ, ତ ଲୋନ୍ ମଧ୍ୟ ମୋବିକ୍ୱିକ୍ ଆପ୍ଲିକେସନ ଦିଅନ୍ତି। ତ ଇଏ ଥିଲା କମ୍ପ୍ଲିଟ୍ ଟ୍ୟୁଟୋରିଆଲ ମୋବିକ୍ୱିକ୍ ଉପରେ। ଯଦି କିଛି କ୍ୱେଶ୍ଚନ୍ ଅଛି ଆପଣଙ୍କ ମନରେ, ନିହାତି ତଳେ କମେଣ୍ଟ କରନ୍ତୁ। ତ ଏବେ ମୁଁ ଆପଣଙ୍କୁ ଏବେ ଆଶା କରିବି ଆପଣ ଜି ପେ, ଫୋନ୍ ପେ ସବୁ ଏସବୁ ଆପ୍ଲିକେସନ ଡିଲିଟ୍ କରିଦେଇକି ଆପଣ ମୋବିକ୍ୱିକ୍ ୟୁଜ୍ କରିବେ, କାରଣ ମୁଁ ୟୁଜ୍ କରୁଛି। କିଛି କ୍ୟାସବ୍ୟାକ୍, ଆମକୁ କ୍ୟାସବ୍ୟାକ୍ ଦରକାର ଭାଇ, ଆମକୁ କୁପନ କୋଡ଼ ସେ ଭାଉଚର ଫାଉଚର ଆମକୁ କିଛି ଦରକାର ନାହିଁ। ସେ ଜିନିଷ ଆମର କରିବା କ'ଣ? ସେ ଭାଉଚରକୁ ନେଇକି କ'ଣ କରିବା? ବାବାଜୀ କା ଠୁଲୁ ଗାଁରେ ବାଜା ବଜେଇବା, ଡିଜେ ବଜେଇବା ତାକୁ ନେଇକି? ତ ବାସ୍, ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଫୋନ୍ ପେ, ଜି ପେ ୟୁଜ୍ କରୁଛନ୍ତି, ସେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସେମାନେ ମୋବିକ୍ୱିକ୍ ୱାଲେଟ୍ ୟୁଜ୍ କରିବା ଷ୍ଟାର୍ଟ। ଭାଇ, ଆପଣ ଥରେ ମୋବିକ୍ୱିକ୍ ୱାଲେଟ୍ ୟୁଜ୍ କଲେ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ମାରି କହିବି, ଆପଣ କୌଣସି ବି UPI application use କରିବେନି। ଇଏ ବେଶୀ ଦଉନି ଭାଇ, ମୁଁ ଆପଣଙ୍କୁ କହିବିନି କୋଟି କୋଟି ଟଙ୍କା କ୍ୟାସବ୍ୟାକ୍ କମିବ ନା, କିଛି ତ ଦବ।